अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ଏ କଳା ଜ୍ୟାକେଟ୍ ପିନ୍ଧିଥିବା କ୍ରିମିନାଲର ଫାଇଲ୍ ଏତେ ଲମ୍ବା ନୁହଁ, ଆର ବେଶୀ ପାଷ୍ଟ ବି ନାହିଁ। ଆ ବିଷୟରେ ଆମେ ସେତେବେଳେ ଜାଣିବାକୁ ପାଇଲୁ ଯେତେବେଳେ ଏ ଦେବାଶିଷ ଛୋଟକୁ କିଡନାପ୍ କଲା।
ଏମିତି ବି ହୋଇପାରେ ଯେ ସେ ଅନ୍ୟ କୌଣସି ରୂପରେ କ୍ରାଇମ୍ କରୁଥିବ, ହେଲେ ସେ ପୋଲିସ ନଜରକୁ ଆସିପାରୁନଥିବ।
ହଁ, କିଛି ବି ହେଇପାରେ।
ଆଚ୍ଛା, ଅବିନାଶ ସାର୍ଙ୍କୁ କିଏ କଣ୍ଟାକ୍ଟ କରିଥିଲେ କି?
ନାଇଁ, କାହିଁକି ନା ନୀଳିଆ ମ୍ୟାଡ଼ାମ୍ କହିଥିଲେ ଅବିନାଶ ସାର୍ କେତେବେଳେ କେଉଁ ସିଚୁଏସନ୍ରେ ଥିବେ। ଆମେ ତାଙ୍କୁ ନୁହଁ, ସେ ଆମକୁ ତାଙ୍କ ସୁବିଧା ଦେଖି ଫୋନ୍ କରିବେ।
ରଙ୍ଗିଲା, ଆମ ରୋହିତଙ୍କ ଗୁରୁଦେବ ସେ ନାରାୟଣଗଡ଼ରେ ରହୁଛନ୍ତି, ଯୋଉଠି ରାଣା ଓ ତା ଗ୍ୟାଙ୍ଗ ଲୁଚିକି ଅଛନ୍ତି। ତମକୁ ଏ କଥାଟା ଟିକେ ଅଜବ ଲାଗୁନି? ନାଇଁ ମାନେ ମୋ କହିବା କଥା ହେଲା, ଏ ଦିଟା ଯାକ କଥା ଭିତରେ କୋଉଠି ନା କୋଉଠି କିଛି ନା କିଛି କନେକ୍ସନ ତ ନିଶ୍ଚୟ ଅଛି। ହେଲେ ସେଇଟା କି କନେକ୍ସନ ହେଇପାରେ?
ହେଇଠି ପୁଲିସ ଭାଉଜ, ଏ ତେମେ ଯଦି କହିବ ରୋହିତ ଆଉ ରେନି ସାଙ୍ଗରେ ଆମେ ନାରାୟଣଗଡ଼ ପଳେଇ ଯିବା।
ଅବିନାଶକୁ ସାହାଯ୍ୟ କରିବା ପାଇଁ ସେଠିକି କାହାକୁ ନା କାହାକୁ ଯିବାକୁ ତ ପଡ଼ିବ। ହେଲେ ମୁଁ ସେଠିକି କାହାକୁ ପଠେଇବି କିଛି ବି ଭାବି ପାରୁନି। ଏ ଅବିନାଶଙ୍କର ନା ଲମ୍ବା ଆୟୁଷ, ତାଙ୍କ କଥା ପଢୁ ପଢୁ ସେ ଫୋନ୍ କରିଛନ୍ତି। ହଁ ଅବିନାଶ, କ'ଣ ଖବର?
ମ୍ୟାଡ଼ାମ, ମୋତେ ଏଇଠି ଆଦୌ କେହି କିଛି କହିବାକୁ ରାଜି ନାହାନ୍ତି। ହେଲେ ଗୋଟେ ଭିକାରୀ କିଛି କହିବାକୁ ଚାହୁଁଥିଲା, ହେଲେ ଦୁଇଟା ଲୋକଙ୍କୁ ଦେଖି ସେ ଡରି ଛାନିଆରେ ପଳେଇଗଲା। ଆଉ ସେ ଲୋକ ଦୁଇ ଜଣ ଆଜି ରାତି ସୁଦ୍ଧା ଏ ନାରାୟଣଗଡ଼ ଛାଡ଼ି ଚାଲିଯିବା ପାଇଁ ମୋତେ ଧମକ ଦେଇଛନ୍ତି।